ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ଅଧ୍ୟୟନ କରିବା ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ। ଆଜି ପଢ଼ିବା ଶ୍ଲୋକ 16 ଏବଂ 17 ନମ୍ବର ଶ୍ଲୋକ ପଢ଼ିବା। ତା ପୂର୍ବରୁ ଗୀତା ବିଷୟରେ ମୁଁ ଆପଣମାନଙ୍କୁ ଟିକେ କିଛି କହିବାକୁ ଚାହୁଁଛି। ଗୀତା ପଢ଼ିବା, ଶ୍ଲୋକ ପଢ଼ିବା ଶେଷରେ ଆମେ ଗୀତା ମାହାତ୍ମ୍ୟମ ପଢ଼ୁଛି ମୁଁ। ମାନେ ଗୀତା ମାହାତ୍ମ୍ୟମ ପଢ଼ିବାଟା କେତେ ଜରୁରୀ, ସେଇଟା ଆମର ଜଣେ ବିଶେଷ ପଣ୍ଡିତ ମହାଭାଗ ସିଏ କହିଛନ୍ତି ଯେ ଗୀତାୟାଃ ପଠନಂ କୃତ୍ୱା ମାହାତ୍ମ୍ୟಂ ନୈବ ଯ ପଠେତ୍ ବୃଥା ପାଠ ଭବେତସ୍ୟ ଶ୍ରମ ଏବ ହୃତାହୃତଃ। ଅର୍ଥାତ୍ ଯେ ଗୀତାର ପାଠ କରିବା ପରେ ଯେ ମାହାତ୍ମ୍ୟ ପାଠ କରେ ନାହିଁ, ତାହାର ଗୀତା ପାଠ କିମ୍ବା ଶ୍ରବଣ ନିଷ୍ଫଳ ହୁଏ ଓ ଏମିତି ପାଠକୁ ଶ୍ରମ ବୋଲି କୁହାଯାଏ। ତେଣୁ ଆପଣମାନେ ମୋର ଚ୍ୟାନେଲଟିରେ ଶ୍ଲୋକ ଗୁଡ଼ିକ ପଢ଼ି ସାରିଲା ପରେ ଗୀତା ମାହାତ୍ମ୍ୟମ ଶୁଣିବା ପାଇଁ ଭୁଲିବେ ନାହିଁ। ପ୍ରତିଦିନ ଗୀତା ମାହାତ୍ମ୍ୟ ନିଶ୍ଚିତ ଭାବରେ ଆପଣମାନେ ଶୁଣିବେ। ଯେ ଗୀତାର ପୁରା ଏକ ଶ୍ଲୋକ, ଅଧା ଶ୍ଲୋକ, ଏକ ଚରଣ ଅଥବା ଅଧେ ଅଧେ ଚରଣ ମଧ୍ୟ ପ୍ରତିଦିନ ଧାରଣ କରନ୍ତି, ସେ ଶେଷରେ ମୋକ୍ଷ ପାଇଯାଆନ୍ତି। ମନୁଷ୍ୟମାନେ ଶ୍ରୀକୃଷ୍ଣ ରୂପୀ ବୃକ୍ଷରୁ ପ୍ରକଟ ହୋଇଥିବା ଗୀତା ରୂପକ ଅମୃତମୟୀ ହରିତକି କାହିଁକି ଭକ୍ଷଣ କରୁନାହାନ୍ତି, ଯାହା ସମସ୍ତ କଳିମଳକୁ ଶରୀରରୁ ନିଷ୍କାସନ କରିଦେବାକୁ ସମର୍ଥ ହୁଏ? କଳିଯୁଗରେ ଶ୍ରୀ ଗଙ୍ଗା, ଗୀତା, ପ୍ରକୃତ ସନ୍ନ୍ୟାସୀ, କପିଳା ଗାଈ, ଅଶ୍ୱତ୍ଥ ବୃକ୍ଷର ସେବା ଓ ଭଗବାନ ବିଷ୍ଣୁଙ୍କର ପର୍ବଦିନ ଏକାଦଶୀ ଆଦି ଠାରୁ ବଳି ପବିତ୍ରକାରୀ ବସ୍ତୁ ଆଉ କ'ଣ ହୋଇପାରେ? ଅନ୍ୟ ଶାସ୍ତ୍ରମାନଙ୍କରେ ବିସ୍ତାରରେ କି ପ୍ରୟୋଜନ? ସାକ୍ଷାତ ଭଗବାନ ବିଷ୍ଣୁଙ୍କର ମୁଖ କମଳରୁ ପ୍ରକଟ ହୋଇଥିବା କେବଳ ଏହି ଗୀତାକୁ ସମ୍ୟକ ପ୍ରକାରେ ଗାନ କରିବା, ପଠନ କରିବା ଉଚିତ। ଗୀତା ଯେଉଁମାନେ ପଠନ କରନ୍ତି, ଅଧ୍ୟୟନ କରନ୍ତି, ମନୁଷ୍ୟକୁ ଆପଦ ଓ ଘୋର ନରକ ଦେଖିବାକୁ ପଡ଼େ ନାହିଁ। ଓମ୍ ଶ୍ରୀ କୃଷ୍ଣ ଭଗବାନ କି ଜୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ସର୍ବବିଘ୍ନାନ୍ୟନ୍ତଶ୍ଚ ସର୍ବସିଦ୍ଧି ପ୍ରଦାଦ୍ଭବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ ନମ୍ବର 16 ପଢ଼ିବା, ପଠନ କରିବା ବା ଗାନ କରିବା। ନା ସତ ବିଦ୍ୟତେ ଭାବ ନା ଭାବ ବିଦ୍ୟତେ ସତଃ।
ଦୃଷ୍ଟ ଅନ୍ତଃନୟ ତତ୍ତ୍ୱଦର୍ଶିଭିଃ। କହୁଛନ୍ତି ଏଠି ନାସତୋ ବିଦ୍ୟତେ ଭାବ, ନାସତୋ ବିଦ୍ୟତେ ଭାବ। ସେହି ଶରୀର ଏବଂ ଶରୀରୀ ବିଷୟରେ, ଦେହ ଏବଂ ଦେହୀ ବିଷୟରେ, ସତ୍ ଏବଂ ଅସତ୍ ବିଷୟରେ, ଧର୍ମ ଏବଂ ଅଧର୍ମ ବିଷୟରେ, କୋଉଟା ରହିବ, କୋଉଟା ରହିବ ନାହିଁ, କୋଉଟା ସ୍ଥାୟୀ, କୋଉଟା ଅସ୍ଥାୟୀ। ଅସତ୍ର ଭାବ ବିଦ୍ୟମାନ ନାହିଁ, ସତ୍ର ଅଭାବ ବିଦ୍ୟମାନ ନାହିଁ। ତତ୍ତ୍ୱଦର୍ଶୀ ମହାପୁରୁଷଗଣ ଏ ଦୁଇଟିର ତତ୍ତ୍ୱ ଦେଖିଛନ୍ତି, ଅର୍ଥାତ୍ ଅନୁଭବ କରିଛନ୍ତି। ତେଣୁ ଏଠି କହୁଛନ୍ତି ଶ୍ରୀକୃଷ୍ଣ, ଜନ୍ମ ହେବା ପୂର୍ବରୁ ଶରୀର ନଥିଲା। ଜନ୍ମ ହେବା ପୂର୍ବରୁ ଶରୀର ଥିଲା କି? ନଥିଲା। ଜନ୍ମ ହେବା ପରେ ପରେ ସେ ଶରୀର ପାଇଛି। କିଏ ଶରୀର ପାଇଛି? ଶରୀରୀ ଶରୀର ପାଇଛି। ମରିବା ପରେ ମଧ୍ୟ ସେ ଶରୀର ରହିବ ନାହିଁ। ଏବଂ ବର୍ତ୍ତମାନ ବି ପ୍ରତିକ୍ଷଣ ହେବାର ଅଭାବ ହେଉଛି। ପ୍ରତିକ୍ଷଣ ପ୍ରତ୍ୟେକ ଶରୀରକୁ ଶରୀରର ଯତ୍ନ ନେବାକୁ ପଡୁଛି। ତେଣୁକରି ନାଭାବ ବିଦ୍ୟତେ ସତଃ, ସତ୍ ବସ୍ତୁର ଅଭାବ ହୁଏ ନାହିଁ। ଅର୍ଥାତ୍ ଦେହ ଉତ୍ପନ୍ନ ହେବା ପୂର୍ବରୁ ମଧ୍ୟ ଦେହି ଥିଲା। ଦେହି ମାନେ ଆତ୍ମା, ଯୋଉଟା ଆମେ କହୁଛୁ। ଶରୀର ନଥିଲା, କିନ୍ତୁ ଆତ୍ମା ସବୁବେଳେ ଅଛି, ସବୁବେଳେ ରହିବ ଆଉ ସବୁବେଳେ ଥିଲା। ଦେହ ନଷ୍ଟ ହେବା ପରେ ମଧ୍ୟ ଦେହି ରହିବ, ଦେହି ଆତ୍ମା ରହିବ। ବର୍ତ୍ତମାନ ଦେହ ପରିବର୍ତ୍ତନ ହେଉଥିଲେ ମଧ୍ୟ ଦେହି ସେଥିରେ ଯଥାବତ ରହେ। ଦେହିର କୌଣସି ପରିବର୍ତ୍ତନ ହୁଏ ନାହିଁ। ଆତ୍ମାର ଶୁଦ୍ଧ ଆତ୍ମା, ପବିତ୍ର ଆତ୍ମା ପ୍ରତ୍ୟେକ ଶରୀରରେ ଅବସ୍ଥାନ କରୁଛି। ସିଏ ତାର କେତେବେଳେ ବି ପରିବର୍ତ୍ତନ ହୁଏ ନାହିଁ। ଏହି କଥାକୁ ଏଠାରେ ଶ୍ରୀକୃଷ୍ଣ କହିବାକୁ ଚାହୁଁଛନ୍ତି। ଉଭୟରପି ଦୃଷ୍ଟ ଅନ୍ତସ୍ତନୟ ସତ୍ତ୍ୱଦର୍ଶିଭିଃ। ତତ୍ତ୍ୱଜ୍ଞ ମହାପୁରୁଷମାନେ ଏ ଦୁଇଟିର, ଅର୍ଥାତ୍ ସତ୍ ଅସତ୍, ଦେହି ଦେହ ତତ୍ତ୍ୱକୁ ଅନୁଭବ କରିଛନ୍ତି ଏବଂ ତାହାର ସାରାଂଶ ବାହାର କରିଛନ୍ତି। ଏକମାତ୍ର ସତ୍ ତତ୍ତ୍ୱ ହିଁ ବିଦ୍ୟମାନ। ସତ୍ ରହିବ, ଅସତ୍ ବିଲୋପ ହେଇଯିବ, ବିନାଶ ହେଇଯିବ। ଧର୍ମ ରହିବ, ଅଧର୍ମର ବିନାଶ ହେବ। ଯିଏ ଅଧର୍ମ ପଥରେ ଚାଲୁଛି, ସେ ଅଧର୍ମର ବିନାଶ ରହିବ। ଯିଏ ସତ୍ ପଥରେ ଚାଲୁଛି, ତାର ନିଶ୍ଚିତ ଭାବରେ ବିଜୟ ଲାଭ ହେବ। ସଂସାରରେ ଭାବ ଏବଂ ଅଭାବ ଦୁଇଟି ଯାକ ଦେଖାଯାଉଥିଲେ ମଧ୍ୟ ଅଭାବ ହିଁ ମୁଖ୍ୟ ରୂପେ ଦେଖାଯାଇଥାଏ। ପରମାତ୍ମାଙ୍କ ଠାରେ ଆମେ ଭାବ ଦେଖାଇଥାଉ। ପରମାତ୍ମାଙ୍କ ଠାରେ ଭାବ ଅଭାବ ଦୁଇଟି ଯାକ ଦେଖାଯାଉଥିଲେ ମଧ୍ୟ ଭାବ ହିଁ ମୁଖ୍ୟ ରୂପେ ଦେଖାଯାଏ। ଆମେ ଭାବରେ ଭଗବାନଙ୍କୁ ଜାଣୁ, ଅଭାବରେ ଭଗବାନଙ୍କୁ ଜାଣିପାରୁ ନାହୁଁ। ସଂସାରରେ ଭାବ ଅଭାବ, ଅଭାବର ଅନ୍ତର୍ଗତ ଓ ପରମାତ୍ମାଙ୍କ ଠାରେ ଭାବ ଅଭାବ ଭାବର ଅନ୍ତର୍ଗତ। ପ୍ରକାରାନ୍ତରେ ସଂସାରରେ ସଂଯୋଗ ଓ ବିୟୋଗ ନିତ୍ୟ ବିୟୋଗର ଅନ୍ତର୍ଗତ ଏବଂ ପରମାତ୍ମାଙ୍କ ଠାରେ ଯୋଗ ବିୟୋଗ, ମିଳନ ବିରହ ନିତ୍ୟ ଯୋଗର ଅନ୍ତର୍ଗତ। ଅତଏବ ସଂସାରରେ ଅଭାବ ହିଁ ବିଦ୍ୟମାନ ଏବଂ ପରମାତ୍ମାଙ୍କ ଠାରେ ଭାବ ହିଁ ବିଦ୍ୟମାନ। ଆମେ ଭାବ ବିନୋଦିଆ ଠାକୁର ବୋଲି ଆମେ କହିଥାଉ ଶ୍ରୀକୃଷ୍ଣଙ୍କୁ, କାରଣ ଆମେ ଭାବରେ ଭଗବାନଙ୍କୁ ଡାକିଥାଉ। ଅଭାବକୁ ଦୂର କରିବା ପାଇଁ ଆମେ ଭଗବାନଙ୍କୁ, ଭାବର ଭଗବାନଙ୍କୁ ଆମେ ଡାକିଥାଉ। ଶ୍ଲୋକ ନମ୍ବର 17। ଅବିନାଶୀ ତୁ ତଦ୍ବିଦ୍ଧି ଯେନ ସର୍ବମିଦं ତତମ୍ ବିନାଶମ୍ ଅବ୍ୟୟସ୍ୟ ନ କଶ୍ଚିତ୍ କର୍ତ୍ତୁମ୍ ଅର୍ହତି। ଯାହାଦ୍ୱାରା ଏ ସାରା ସଂସାର ବ୍ୟାପ୍ତ, ତାହାକୁ ତୁମେ ଅବିନାଶୀ ବୋଲି ଜାଣ। କେହି ହେଲେ ଏହି ଅବିନାଶୀର ବିନାଶ କରିପାରନ୍ତି ନାହିଁ। ଯାହାଦ୍ୱାରା ଏ ସାରା ସଂସାର ବ୍ୟାପ୍ତ, ଯାହାଦ୍ୱାରା ବ୍ୟାପ୍ତ ସଂସାର ଚାଲୁଛି, କାହା ଦ୍ୱାରା ଚାଲୁଛି? ଯାହାର ବିନାଶ ସମ୍ଭବ।
କାହାର ବିନାଶ ଅସମ୍ଭବ? ସତ୍, ସତ୍ର ବିନାଶ ଅସମ୍ଭବ, ଆତ୍ମାର ବିନାଶ ଅସମ୍ଭବ, ଭାବର ବିନାଶ ଅସମ୍ଭବ। ଅବିନାଶୀ ତୁ ତଦ୍ବିଦ୍ଧି। ପୂର୍ବ ଶ୍ଲୋକରେ ଯେଉଁ ସତ୍ ଅସତ୍ ତଥା କଥା କୁହାଯାଇଥିଲା, ସେଥିମଧ୍ୟରୁ ପ୍ରଥମେ ସତ୍ର ବ୍ୟାଖ୍ୟା କରିବା ସକାଶେ ଏଠାରେ ତୁ ପଦ ପ୍ରୟୋଗ କରାଯାଇଛି। ଯେନ ସର୍ବମ୍ ଇଦಂ ତତମ୍, ଯାହାକୁ ପରୋକ୍ଷ ବୋଲି କହିଛନ୍ତି, ତାହାର ବର୍ଣ୍ଣନା କରି କହୁଛନ୍ତି ଯେ ଏ ସାରା ସଂସାର ସେହି ନିତ୍ୟ ତତ୍ତ୍ୱ ଦ୍ୱାରା ବ୍ୟାପ୍ତ ହୋଇଛି। ଯେପରି ସୁନାରେ ତିଆରି ଗହଣାରେ ସୁନା ତିଆରି ହୋଇଥାଏ, ଲୁହାରେ ତିଆରି ଅସ୍ତ୍ରଶସ୍ତ୍ରରେ ଲୁହା ବ୍ୟବହାର ହୋଇଥାଏ, ମାଟିରେ ତିଆରି ପାତ୍ରରେ ମାଟି ବ୍ୟବହାର ହୋଇଥାଏ, ଜଳରୁ ସୃଷ୍ଟ ବରଫରେ ଜଳ ବ୍ୟାପ୍ତ ହୋଇ ରହିଛି, ସେହିପରି ସଂସାରରେ କ'ଣ ବ୍ୟାପ୍ତ ହେଇକି ରହିଛି? ସଂସାରଟା କାହା ଦ୍ୱାରା ସୃଷ୍ଟି ହୋଇଛି? ସେହି ସତ୍ ତତ୍ତ୍ୱ ବ୍ୟାପ୍ତ ହୋଇ ରହିଛି। ସଂସାରଟା ହେଉଛି ସତ୍ ତତ୍ତ୍ୱ ଉପରେ ଆଧାରିତ। ଏଥିରେ ସତ୍ୟର ଜୟ ଏବଂ ଅସତ୍ର ପରାଜୟ ଘଟେ। ସବୁବେଳେ ସତ୍ ତତ୍ତ୍ୱ ହିଁ ହେଉଛି ଆମର ଜ୍ଞାନ। ଏହାକୁ ବି ଆମେ ଗ୍ରହଣ କରୁ। ସତ୍ ଜିନିଷକୁ ହିଁ ଆମେ ଗ୍ରହଣ କରୁ। ଯେଉଁଟା ଅସତ୍ ତାହାକୁ ଆମେ ଗ୍ରହଣ କରୁ ନାହୁଁ। ତେଣୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମେ ସିନା ଭାବୁଛ ଯେ ମୁଁ ଯୁଦ୍ଧ ନ କଲେ ଏମାନେ ମରିବେ ନାହିଁ। ଏଇ ତୁମର ଜ୍ଞାତି କୁଟୁମ୍ବ ବୋଲି ଯାହାକୁ ଭାବୁଛ, ସେମାନେ ମରିବେ ନାହିଁ। କିନ୍ତୁ ତୁମେ ଯୁଦ୍ଧ କର ବା ନ କର, ଏମାନଙ୍କର ବିନାଶ, ଏମାନଙ୍କ ଶରୀରର ବିନାଶ ହେବ ହିଁ ହେବ। କିନ୍ତୁ ଏମାନଙ୍କ ଶରୀରର ବିନାଶ ହେବ ନାହିଁ, ଆତ୍ମାର ବିନାଶ ହେବ ନାହିଁ। ଏମାନଙ୍କର ଆତ୍ମା ପୂର୍ବରୁ ଥିଲା, ଏବେ ବି ଅଛି ଏବଂ ଭବିଷ୍ୟତରେ ବି। ବ୍ୟବହାରିକ ଦୃଷ୍ଟିରୁ ଆମେ ଯଦି ଦେଖିବା, ଆମେ ଯେତେବେଳେ କହୁଛୁ ଏହା ମନୁଷ୍ୟ ଅଟେ, ଏହା ପଶୁ ଅଟେ, ଏହା ବୃକ୍ଷ ଅଟେ, ଏହା ଗୋଟିଏ ବହି ଅଟେ, ଅଟେ ଅଟେ ଜିନିଷଟା ସବୁଠି ଲାଗୁଛି, ଅଟେ ଅଟେ। କିନ୍ତୁ ସେ ବୃକ୍ଷ ଯୋଉଟା ଅଛି, ବୃକ୍ଷ ସବୁଦିନ ରହିବ ନାହିଁ, ମନୁଷ୍ୟ ସବୁଦିନ ରହିବ ନାହିଁ, କିମ୍ବା ପଶୁ ସବୁଦିନ ରହିବ ନାହିଁ। କିନ୍ତୁ ଅଟେ ସବୁଠି ଲାଗୁଛି। ତେଣୁ ଏଇଭଳିଆ ସତ୍ ତତ୍ତ୍ୱ ଆମର ସବୁଠି ଗ୍ରହଣଯୋଗ୍ୟ। ସତ୍ ଉପରେ ଆଧାରିତ ଶରୀର ସବୁବେଳେ ରହିବ। ଶରୀର ସତ୍, ଆଉ ସବୁ ଅସତ୍। ଆତ୍ମା ସତ୍, ଶରୀର ଅସତ୍। ଶରୀର ସବୁଦିନ ସ୍ଥାୟୀ ନୁହେଁ। ଏଇ କଥା ଭଗବାନ ସୂଚାଇ ଦେବା ପାଇଁ ତାଙ୍କୁ ଅର୍ଜୁନଙ୍କୁ କହୁଛନ୍ତି ଯେ ଏ ଶରୀର ଯୋଉ ଦେଖୁଛ, ଆତ୍ମୀୟ ସ୍ୱଜନ, ଏମାନେ ତୁମର ସବୁଦିନ କ'ଣ ଆତ୍ମୀୟ ସ୍ୱଜନ ହେଇକି ରହିଥିଲେ? ପୂର୍ବରୁ କ'ଣ ତୁମର ଆତ୍ମୀୟ ସ୍ୱଜନ ହେଇକି ରହିଥିଲେ? ପୂର୍ବରୁ ସେମାନେ କ'ଣ ଥିଲେ? ବର୍ତ୍ତମାନ ତମେ ଦେଖୁଛ ସେମାନେ ଶରୀରର ଆତ୍ମୀୟ ସ୍ୱଜନ ଭଳିଆ ଲାଗୁଛି ତମକୁ, ତମେ ଆତ୍ମୀୟ ସ୍ୱଜନ ମୋହରେ ପଡ଼ିଯାଉଛ। କିନ୍ତୁ ଭବିଷ୍ୟତରେ ତାଙ୍କର ଆତ୍ମା ରହିବ। ତାଙ୍କର ଆତ୍ମା କେବେ ବି ବିନାଶ ହେବ ନାହିଁ। ସତ୍ ସବୁବେଳେ ରହିବ, ସତ୍ର ସବୁବେଳେ ଜୟ ହେବ। ତେଣୁ ସତ୍ ଚିତ୍ ଆନନ୍ଦ କରିକି ତମେ ଆନନ୍ଦରେ ରହ। ଏବେ ପଢ଼ିବା ଗୀତା ମାହାତ୍ମ୍ୟମ୍। ମୁଁ କହିଥିଲି ଆପଣମାନଙ୍କୁ, ଗୀତା ମାହାତ୍ମ୍ୟମ୍ ନ ଶୁଣିକି ତମେ ଆପଣମାନେ ଏଇ ଚ୍ୟାନେଲଟିକୁ ବନ୍ଦ କରିବେ ନାହିଁ। ପ୍ରତିଦିନ ଗୀତା ମାହାତ୍ମ୍ୟମ୍ ଶୁଣିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯେଉଁ ଆଉ ସେୟାର କରିବେ। ସ୍ତ୍ରୀ ଲୋକମାନଙ୍କୁ, ବୃଦ୍ଧ ସିନିୟର ସିଟିଜେନ୍ ମାନଙ୍କୁ ସେୟାର କରିକି ପଢ଼େଇବେ ନିଶ୍ଚିତ ଭାବରେ। ଗୋଟେ ଏଠି ମୁଁ କହିଛି, ଗୋଟିଏ ଶ୍ଲୋକ, ଅଧେ ଶ୍ଲୋକ କିମ୍ବା ପୁରା ଶ୍ଲୋକ ଯଦି ପ୍ରତିଦିନ ଜଣେ ଶୁଣିବ, ତାହେଲେ ତାର ମୋକ୍ଷ ସୁନିଶ୍ଚିତ। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୋର୍ବକ୍ତ୍ରାଦ୍ ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। ଏକं ଶାସ୍ତ୍ରं ଦେବକୀପୁତ୍ର ଗୀତम् ଏକ ଦେବ ଦେବକୀପୁତ୍ର ଏବ। ଏକମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପିକ୍ୟं ତସ୍ୟ ଦେବସ୍ୟ ସେବା। ହରି ଓମ୍ ତତ୍ସତ୍।